ଅଖା ସରକାର ସପ୍ଲାଏ କରୁନାହିଁ ଏବଂ ଚାଷୀ ନିଜ ଅଖାରେ ଆଣୁଛି, ଏଇଟା ପୁଣି ମିଲ୍କୁ ଯାଉଛି। ତ ଚାଷୀର ଅଖାରେ ମିଲ୍କୁ ଯାଉଛି, କିନ୍ତୁ ଚାଷୀ ଅଖାର ପଇସା ପାଉନାହିଁ। 30, 40, 40,
40, 40, 40।
ମାନେ କ୍ୱିଣ୍ଟାଲ ପ୍ରତି
ଏଭରେଜ 40 ଧର।
ଟୋକନ ଆଉ ରେଜିଷ୍ଟ୍ରେସନ।
ଆଜ୍ଞା।
ଟୋକନ ଯିଏ ପାଇଲା, ପାଇଲା ବେଳକୁ ତାର ସମୟ ରହୁନାହିଁ,
ହଁ। ଆଜ୍ଞା। ଆଜ୍ଞା, ହଁ।
ଟୋକନର ଲାପ୍ସ କରିଯାଉଛି।
ହଁ।
ଆର କାରଣ କ'ଣ? ଭୁବନେଶ୍ୱରରେ ସମସ୍ୟା ଅଛି କି ସର୍ଭରରେ, ନା ଆପଣଙ୍କର ଏଠି ଅଛି?
ନାଇଁ, ଆଜି ନାଇଁ ସାର୍, ଆଜି ଡେଟ୍ ଦିଆ ଆମର ଲେଫ୍ଟ ଲାଇନ୍ ଟୋକନ ଲେଫ୍ଟ ନୁହେଁ ସାର୍।
ନାଇଁ, ଇନ ଯେନ୍ ଆଜ୍ଞା କହୁଛନ୍,
ଏଇ ଆଜ୍ଞା କହୁଛନ୍ତି
ନାଇଁ ଆଜ୍ଞାଙ୍କରଟା।
ଟୋକନ ଅଛି, ଟୋକନ ତାଙ୍କର ଟାଇମ୍ ବି ଅଛି, କିନ୍ତୁ ଧାନ ନାଇଁ ଉଠି ପାରବା।
ହଁ। ହଁ। ନାଇଁ, ଆଜିକା କାଲିକା ସେ ଗାଡ଼ି ପଠାମି ବୋଇଲେ।
8 ଦିନ ହେଇଗଲାଣି।
ନାଇଁ, କାଲି ପଠାମି ବୋଇଲେ।
କାରଣଟା କାଣା?
କାଲି ସୋମବାର ଥିଲା ଅତାବିରା ବଜାର, ତ ସେ ଅତାବିରାରୁ ପ୍ରେସର ଲାଗି ସେମିତି ପଲାଉ। ଆଉ ଆମର କାଲି ସୋମବାର, ମାନେ ସୋମବାର ଆଜି ଛୁଟି ହେବା, ଆଉ ଅତାବିରା ମୁଁ ଯୁଡ଼େ ପଠାଉଛେ, ଆଉ ମଙ୍ଗଳବାର ଦିନ ଇନକେ ପଠାମି ବୋଇଲା। ଆଉ କେନ୍ ଗାଡ଼ି ନମ୍ବର, କେନ୍ ଗାଡ଼ି ନମ୍ବର 6397 ଅନଲୋଡ଼ ହେଇକରି ଆଜି ଆସମି ବୋଲି କହୁଥିଲେ।
ମିଲର ନାଇଁ, ମୁଁ ଟିକେ ଶୁଣନ୍ତୁ।
ଆଜ୍ଞା।
କଥା ହେଲା, ସେ ଆଜ୍ଞା ଯେନ୍ ଦିନ ଆଣିଲେ, ଇନ ତ ମାର୍କେଟ ଯେନ୍ ହେଦିନ ଆଣିଥିଲେ ଧାନ।
ନାଇଁ, ସେଦିନ ହଁ ଆନବାଟା ପର୍ଯ୍ୟନ୍ତ।
8 ଦିନ ହେଲା ଆଣିଲେନ ପରେ।
ଆଜ୍ଞା, କାଲି ବି ହେଇଛନ୍ ସାର୍।
15 ଦିନ ହେଲାଣି ଆଣିଲେଣି, 15 ଦିନ ହେଲାଣି ଆଣିଲେଣି,
ଆଜ୍ଞା, କାଲି ବି ହେଇଛନ୍, କାଲି ବି ହେଇଛନ୍।
15 ଦିନ ହେଲାଣି ଅଟକୁଛି ଆଜ୍ଞା।
ହଁ, ବୋଲେ ଯେନ୍ ଆଗରୁ ଯେନ୍ ଆଣିଲେ।
ବୁଝିଲେ କି ନାଇଁ? ଆଜି ବି ଲାଙ୍ଗଡ଼ ହେଇছে 300 ପ୍ୟାକେଟ୍।
ଗୋଟେ ଟ୍ରିପ୍ ବିକିଛନ୍, 400 କେତେ ବିକିଛୁ, ଦୁଇ ଟ୍ରିପ୍ ବିକିଛୁ, ଦୁଇ ଟ୍ରିପ୍ ବିକିଛନ୍।
আর 1200 ପ୍ୟାକେଟ୍ ଅଛି ଏଠି।
ଆହୁରି 1200 ପ୍ୟାକେଟ୍।
আর 1200 ପ୍ୟାକେଟ୍ ଅଛି।
ନାଇଁ, ମିଲର ଟେକ୍ ନାଇଁ ଦେବାରେ କାଣା କାରଣ?
ନାଇଁ, ଲରମା ଟିକେ ସ୍ଲୋ ଅଛି, ଆଉ ଲହଣ୍ଡାଟା କାଲି ଦେଇଛନ୍ ସାର୍।
8 କ୍ୱିଣ୍ଟାଲ ଧାନ କେନ ବିକିବେ?
ସେଟା ତ ଆଗରୁ ବିକି ପାରୁଥିଲେ, କିନ୍ତୁ ଇହାନି ଚୁଡ଼ା ମିଲ୍ ମାନେ ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁ ବନ୍ଦ କରିନେଇଛନ୍ ବୋଲେ ଚୁଡ଼ା ମିଲ୍ କେ ଯାଉଥିଲା ସେ ଧାନ, ଇହାନି ସେଟା ବନ୍ଦ ହେ।
ନାଇଁ, 700 1868 ମିଲବା କାଟା କଥା ହଉଛି। ଆପଣ ଜାଣନ୍ତୁ, ଦୁଇଟା ଜିନିଷ ହେଲା। ଏକ ତ ଯୋଉ ଆପଣ କହୁଛନ୍ତି 1868 ପାଉନାହାନ୍ତି, ଆପଣଙ୍କ ହିସାବରେ ପାଉନାହାନ୍ତି, କିନ୍ତୁ ଆଜ୍ଞା କହିଲେ ପାଉଛି। କାରଣ ଆପଣ କହୁଛନ୍ତି ପାଉନାହାନ୍ତି ଯୋଉଟା, ଏମାନେ ନେଲେ ଗୋଟେ କ୍ୱିଣ୍ଟାଲ ମିଲ୍କୁ ଗଲେ, ମିଲ୍ ସେଠି ମିଲର ସେଠି 5 କେଜି 7 କେଜି କାଟିଦେଲା, ମାନେ କେତେ ପଇସା କଟିଲା? ପଇସା କେତେ କଟିଲା?
ଫେର ଅଣ୍ଡର ରେଟ୍ ଆଜ୍ଞା।
ଅଟୋମେଟିକ ସେଟା 1868 କଟିଲା କି ନାହିଁ?
1500 କ୍ୱିଣ୍ଟାଲ, 1500 1400 ନେଲେ।
ଚାଷୀ ନେଲା ଗୋଟେ କ୍ୱିଣ୍ଟାଲ,
1500 କହୁଛନ୍ତି।
1500 1400।
ମାନେ କିନ୍ଦ୍ରି ବୁଲିକିରି 1868 ହିସାବରେ ଦଉଛନ୍ତି, କିନ୍ତୁ ଯୋଉ ଗୋଟେ କ୍ୱିଣ୍ଟାଲରେ ଯୋଉ ମିଲର କାଟି ଦଉଛି ପଇସା, 5 KG, 7 KG, 8 KG, 10 KG, ସ୍ୱଳ୍ପ ତ 10 କେଜି ବି କାଟବାର ତ ଉଦାହରଣ ବି ଅଛି।
1400 1500 କେ ପଳେଇ
ପଳେଇ ହେଲା ଏକ ନମ୍ବର। ଆଉ ଦୁଇ ନମ୍ବର, ଯୋଉ 19 କ୍ୱିଣ୍ଟାଲ ଧାନ।
ବର୍ଷା ହେଲେ
କେତେ ଦିନ ହେଲାଣି ଥୁଆ ହେଇଛି? ତୁମେ ଧାନ କେବେଠୁ ଆଣି ଥୋଇଛ ଏଠି?
ଶୁଣୁନ୍ ଆଜ୍ଞା, ଆମର ଡେଟ୍ ଅଛି, ମୋରଟା 15 20 ତାରିଖ ଅଛି। ମୁଇଁ ଆଣିଲି ନଭେମ୍ବର 20 ତାରିଖ। ଟୋକନଟା ଅଛି, କାଁ କରିବୁ? ଟୋକନ ଅଛି, ଟୋକନ ଅଛି ଡିସେମ୍ବର 20। ମୋର ଧାନ ପଡ଼ିଲା ନଭେମ୍ବର।
ଆରେ ଧର୍ମୁ,
ଚିନ୍ତା ହଉଛି।
ଏମାନେ ତ ଆପଣଙ୍କ ପ୍ୟାକ୍ସର ମେମ୍ବର। ଆପଣ ତାଙ୍କର ଯୋଉ ଏଠି କେତେ ତାଙ୍କର ଅମଳ ହେଲା, ଆପଣଙ୍କ ପାଇଁ ଡାଟା ଅଛି।
ଧାନ ବସ୍ତା ଏଥିରେ ଏକା ଭିଡ଼ିଓ ନେଇଯା।
ସେ ଡାଟା, ଯୋଉ ଡାଟାଟାକୁ ଆପଣ ଯେତିକି ଆପଣଙ୍କ ପ୍ୟାକ୍ସର ମେମ୍ବର ସେତିକି କଲେକ୍ସନ କରିବା ପାଇଁ ଆପଣଙ୍କ କୋଟା ଅଛି ନା ନାଇଁ ତାଠୁ କମ୍ କରିବା ପାଇଁ? ମୋ କଥା ବୁଝିଲେ ତ? ଯେତେ ଜଣ ଚାଷୀ ଫାର୍ମର, ଆପଣଙ୍କର ଆଇଡି କେତେ ଇସ୍ୟୁ ହେଇଛି? କେତେ?
542।
542। ପ୍ରୋକ୍ୟୁରମେଣ୍ଟ କେତେ?
ଡକ୍ୟୁମେଣ୍ଟ କେତେ ଲୋକ ହେଇଛି କି ଅଛି?
ନାଇଁ, ଏବେ ହେଇନି, ମୁଁ ପଚାରୁଛି ଆପ୍ରୋକ୍ସିମେଟ ପ୍ରୋକ୍ୟୁରମେଣ୍ଟର ଟାର୍ଗେଟ କେତେ?
ଟାର୍ଗେଟ ଫେଜ୍ ବାଇ ଫେଜ୍ ଦିଆହେଉଛି।
ହଉ ହେଲା, ଆମର ଆପଣଙ୍କର ଖରିଫରେ ଆମ ଖବରକାଗଜରେ ଦେଖିଲୁ ନଭେମ୍ବର 1 ତାରିଖରେ ମଣ୍ଡି ଖୋଲିଲା ବୋଲି। ଇଏ ଗୋଟିଏ ଚାଷୀ କହୁଛି ଯେ ସେ ନଭେମ୍ବର 20 ତାରିଖରୁ ଆଣିକି ଥୋଇଛି, ତାର ଏପର୍ଯ୍ୟନ୍ତ ସୁଦ୍ଧା ଉଠିନି।
ଆଜ୍ଞା।
ଟୋକନ 18 ତାରିଖ ଅଛି।
ଟୋକନ 18 ତାରିଖ ଅଛି।
ବୋଇଲେ।
ଏହାର କାରଣ କଣ?
ଟୋକନ ନା ଆସିଲା କେମିତି ବିକ୍ରି ହେବାଟା?
ନାଇଁ ଆଜ୍ଞା, ଯେନ୍ଟା ପଚରଉଛନ୍
ମୋ କଥା ହଉଛି ଆପଣ ପ୍ୟାକ୍ସର ଇଏ ହେଲେ ଚାଷୀ,
ଅଣ୍ଡାରେ ଅଛି।
ଆଜ୍ଞା।
ଆକୁ ପ୍ରୋଟେକ୍ସନ ଆପଣ ଦେବେ ସେକ୍ରେଟାରୀ ହିସାବରେ।
ଆଜ୍ଞା। ହଁ।
ଇଏ କିଛି ବୁଝେନି।
ମୁଁ ଖବର ଦେବି ଆଜ୍ଞା।
ଆପଣ ଲେଖିକି ଦେଇଛନ୍ତି କି?